Welcome back after the break. ଏବେ ଆମେ ଆସୁଛୁ ଆମର ଆଉ ଜଣେ ଅପାଙ୍କ ପାଖକୁ, ମାନେ ପ୍ରୀତି ଅପାଙ୍କ ପାଖକୁ, ଯିଏ ଆଜି ମତେ ଗୋଟେ ବଢିଆ ଆଇଟମ କରି ଖୁଆଇବେ ନା କଣ?
ପ୍ରୀତି ପରା ଏଠି ବସିଛି, ଏଇଠି କେତେ କଣ ସବୁ ସରଞ୍ଜାମ ରଖିଛି।
ଏଇଠି ଆଉ ପ୍ରୀତି ଅପା ନମସ୍କାର।
ହଁ
ନମସ୍କାର ନମସ୍କାର। ଶ୍ରୀକାନ୍ତ ଭାଇ ବସନ୍ତୁ।
ହଁ,
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ପ୍ରୀତି ଅପା, ଯିଏକି ଆଜି ଆମକୁ ତାଙ୍କ ଘରକୁ ନିମନ୍ତ୍ରଣ କରିଛନ୍ତି, ମାନେ ନହଳାପଡ଼ାକୁ। ଆଉ ତା ସାଙ୍ଗରେ ଭାଇ ବି ମତେ ଆଜି ନିମନ୍ତ୍ରଣ କରିଥିଲେ। ଆଜି ପୁରା ନହଳାପଡ଼ା ଗାଁଟା ସାରା ବୁଲିଗଲି।
ତା ମାନେ ଶ୍ରୀକାନ୍ତ ଭାଇ ତମକୁ ଡାକିଥିଲେ?
ହଁ, ମତେ ବା ଖାସି ମାଂସ ଘଡ଼ିରେ ପଡ଼ିକି ଖୁଆଇଲେ।
ହଁ।
ହଁ, ଆଉ ହଁ, ଆଉ ସିଏ ମତେ ଯୋଉ ଫୁଲକୋବି ନାହିଁ,
ଆରେ ଏକା ମୁଁ ଡାକିନି, ମାଣିକ ବି ଡାକିଥିଲା।
ହୁଁ,
ତାର ରୋଷ୍ଟ କରି ଖୁଆଇଲା, ଭାରି ବଢ଼ିଆ ଲାଗିଲା। ମୁଁ ସେଇଠୁ ଆସି ପହଞ୍ଚିଲି, ମୁଁ କହିଲି ପ୍ରୀତି ଅପାଙ୍କ ଘରକୁ ଯିବି। ପ୍ରୀତି ଅପା ଯୋଉ ସରାଗରେ ମତେ ଡାକିଥିଲେ, କହିଥିଲେ ବଢ଼ିଆ ବଢ଼ିଆ ଆଇଟମ୍ ଖୁଆଇବି, ବଢ଼ିଆ ଆଇଟମ୍ଟା ଖୁଆଇବି। କ'ଣ ଖୁଆଇବି ମତେ ଆଜି?
ପଣସ କଠାର ହାଲୁଆ।
ପଣସକଠା ହାଲୱା।
ହଁ, ହୁଁ,
ଇଏ ପଣସକଠା, ପଣସ କଠାକୁ କ'ଣ ସିଝେଇ ଚକଟି ଦେଇଛନ୍ତି ବୋଧେ।
ସିଝେଇକି ଚକଟି ଦେଇଛି, ଖାଇଲେ ଜାଣିବ କେମିତି ଟେଷ୍ଟ ଲାଗେ।
ଆଉ ଇଏ ପଣସକଠା ହାଲୱା ଭଲ ଲାଗିବ? ତାହେଲେ ଡେରି କରିବାନି, ସେତେବେଳେ ଯାଏ ଆମେ ଦେଖିବା ଶିଖିବା ଆଇଟମଟା କେତେ ବଢ଼ିଆ ହେଉଛି, ତାପରେ ଖାଇବା ନା କ'ଣ ଭାଇନା?
ଆଚ୍ଛା ଠିକ ଅଛି, ମୁଁ ଟିକେ ଯାଉଛି ଘର ଆଡ଼େ ବୁଲି ଆସେ।
ହଁ, ନାଇଁ ମ,
ଏ ଶ୍ରୀକାନ୍ତ ଭାଇ ରହୁନ, ଟିକେ ଚାଖିବ ତମେ ନା।
ହଁ
ମୁଁ ଚାଖିବି, ତମେ ସାରି ସାର, ତମେ ସାରି ସାର, ମୁଁ ଆସି ପହଞ୍ଚିଯିବିନି।
ହେଇ ହଉ ଭାଇନା, ଆସିବେ ମନେ କରି।
ହଁ
ଆମେ ତାହେଲେ ଆରମ୍ଭ କଲୁ। ହଉ ଅପା, ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆମର ପଣସକଠା ହାଲୱା।
ନା,
ତାହେଲେ କେମିତି କ'ଣ ଆମେ ଏଇଟା ଆରମ୍ଭ କରିବା? ଆମେ ତ ବର୍ତ୍ତମାନ ପଣସ କଠାକୁ ଚକଟିକି ବୋଧେ ରଖିଦେଇଛନ୍ତି।
ସିଝେଇକି ଚକଟିଛି,
କେମିତି କ'ଣ ଆରମ୍ଭ କରାହେଉଛି ଆଉ ତା ପ୍ରୋସେସଟା କ'ଣ ଆପଣମାନେ ଦେଖନ୍ତୁ, ଶିଖନ୍ତୁ। ଅପା, ଏବେ କ'ଣ କରିବା କହିଲେ?
ଆ ଦେହରେ ଲୁଣ ପକେଇ ଆଗ ଟିକେ ଚକଟିବା। ପୁପୁନ, ଚକଟା ସରିଗଲା, ଏଥର ଚୁଲିଟା ଲଗେଇବା।
ଆଜ୍ଞା, ହଁ
ପୁପୁନ, ଏଥର ଘିଅଟା ଦିଅ।
ହଁ, ଆଚ୍ଛା
କଡ଼େଇ ତାତିଗଲାଣି, ଘିଅଟା ଟିକେ ଦବା।
ନିଅନ୍ତୁ।
ପୁପୁନ, ଘିଅଟା ତାତିଗଲାଣି, ଏବେ ତେଜପତ୍ରଟା ଦିଅ।
ହଁ, ଆଚ୍ଛା,
ଆଉ ଏଇ ଗୁଜୁରାତି ଯୋଉ ଛେଚା ହେଇଛି ତାର ଚୋପା ଗୁଡ଼ା ପକେଇଦବା।
ଆଉ ହଁ, ମଞ୍ଜି ପକେଇବାନି?
ନାଇଁ ନାଇଁ, ଟିକେ ପାଣି ଦବା ଟିକେ।
ଏଇ ଏବେ ପାଣି ଦେଇଦେବା।
ହଁ, ଟିକେ ଅଳ୍ପ ଟିକେ ପାଣି ନଦେଲେ କଞ୍ଚା କ୍ଷୀର ପକେଇଲେ କ୍ଷୀରଟା ଛିଡ଼ିଯିବ ନା।
ହଁ, ଛିଡ଼ିଯିବ ଏକ୍ଜାକ୍ଟଲି।
ହଁ ପୁପୁନ, ଏଥର କ୍ଷୀରଟା ଦିଅ।
ଆଜ୍ଞା, ଆଚ୍ଛା ହଉ
ପୁପୁନ, କ୍ଷୀରଟା ଫୁଟିଗଲାଣି, ଏଥର ଚିନିଟା ପକେଇବା।
ଆଜ୍ଞା, ଓକେ
ପୁପୁନ, ଏ ବି ଚିନି ବି ମିଶିଗଲାଣି କ୍ଷୀର ଦେହରେ।
ଆଜ୍ଞା, ଓକେ, ହଁ ହଁ।
ଟିକେ ପଣସକଠା ଏଥର ପକେଇବା ଆଉ ସିଝାଟାକୁ।
ଆଉ ଛାଡ଼ିବାର ଅଛି?
ହୁଁ, ଧୀରେ ଧୀରେ ପାଣି ବି ମରିଗଲାଣି ଏଥର।
ହଁ, ସେ ପୁରା ମୋଟା ହେଇ ଆସୁଛି ନାଇଁ କି?
ହୁଁ, ଏଥରକ ଦିଅ କାଜୁ କିସମିସ୍।
ବାକି ସାମଗ୍ରୀ ସବୁ ପକେଇବା।
ହଁ, କାଜୁ କିସମିସଟା ଦିଅ।
ପ୍ରଥମେ ଯେଉଁ କାଜୁ କିସମିସ ଛଣା ହେଇକି ରଖା ହେଇଛି ସେଇଟାକୁ ପକେଇଦେବା। ଗୋଲମରିଚ ଗୁଣ୍ଡ ଏଥିରେ ପକେଇବା, ଟିକେ ରାଗର ଫ୍ଲେଭର ଆଣିବା ପାଇଁ।
ହୁଁ, ଗୁଜୁରାତି ଗୁଣ୍ଡଟା ଦିଅ। ସେ ଯୋଉ କଞ୍ଚା ଘିଅଟା ଆମେ ରଖିଥିଲେ ଲାଷ୍ଟକୁ ଦବା ପାଇଁକି।
ଆଚ୍ଛା, ଏଇ ଯେଉଁ ଘିଅ ରଖା ହେଇଛି ତ, ତାକୁ ବି ଆମେ ବର୍ତ୍ତମାନ ପକେଇଦବା।
ହୁଁ, ବର୍ତ୍ତମାନ ହଁ ପୁପୁନ, ହେଇଗଲା ଏଥର ଆମର ପଣସ କଠାର ହାଲୁଆ।
ଆଜ୍ଞା, ହେଇଗଲା।
ହଁ, ହେଇଗଲା।
କଣ ଏତେ ଜଲ୍ଦି ଏବେ ଖାଇବା?
ହଁ ହଁ,
ଆଜ୍ଞା, ଦେଖୁ ଦେଖୁ ପାଟିରୁ ଲାଳ ଗଡ଼ିଲାଣି।
ହୁଁ, ଏଥର ପୁପୁନ ଚାଖିକି କୁହ ପଣସ କଠାର ହାଲୁଆ କେମିତି ଲାଗୁଛି।
ଆহ, କି ବାସ୍ନା ଆଜ୍ଞା! ହଁ, ଭୁଲିଗଲି।
ପୁପୁନ,
ଏଇ ଭାଇ ଆସିଲେଣି ନା?
କଣ ଶେଷ ହେଇଗଲା ନା କଣ?
ଆମ ଆରମ୍ଭ ହେଇନି, ଶେଷ କୁଆଡ଼େ ହବ? ଆସନ୍ତୁ ଆସନ୍ତୁ।
ପ୍ରୀତି କରିଛି ମାନେ ସେଇଟା ତ ପୁରା ନମ୍ବର ୱାନ୍ ହେଇଥିବ ଆଉ।
ଦେଖୁଛନ୍ତି କେତେ ବଢ଼ିଆ ହେଇଛି।
ହଁ,
ଆଗରୁ ଆପଣଙ୍କ ଅପା କରିଦେଇଛନ୍ତି ନା ଖାଇବାକୁ?
ନାଇଁ ମା ଅପା, ମୁଁ ଘରେ ଖାଇଛି ତାଙ୍କର, ତା ହାତ ରନ୍ଧା ମୁଁ ଘରେ ଖାଇଛି, ବହୁତ ଟେଷ୍ଟି।
ହଁ, ବହୁତ ଟେଷ୍ଟି। କ'ଣ ଆଜ୍ଞା, ଭାରି ସୁଆଦିଆ ହେଇଛି, ମୋର ତ ପାଟିରୁ ଛାଡ଼ୁନି। କିନ୍ତୁ ଅପା, ଏମିତି ପଚାରୁଥିଲ କେମିତି ହେଇଛି, ଯଦି ସ୍ୱାଦ କଥା କହିବି, ଯେହେତୁ ପଣସରେ ହାଲୁଆଟା ହେଇଛି ତ ପଣସର ଟେଷ୍ଟ ତ ଡେଫିନେଟଲି ଅଛି, କିନ୍ତୁ ସେ ଟେଷ୍ଟକୁ ବଢ଼େଇଛି ଯେଉଁ ଦେଶୀ ଗୁଆ ଘିଅ ଆଉ ତା ସାଙ୍ଗରେ ଯେଉଁ କାଜୁ କିସମିସ ଟିକେ ପକେଇ ଦେଇଛନ୍ତି, ଆଉ ଗୁଜୁରାତି ଯେଉଁ ମହମହ ହେଇ ବାସୁଛି, କାହିଁ କହୁଛନ୍ତି, ଟେଷ୍ଟର ପୁରା ଚାରଚାନ୍ଦ ଲଗେଇ ଦେଉଛି। ବର୍ତ୍ତମାନ ପଣସ କଠାର ସିଜନ୍, ମାର୍କେଟରେ ପଣସ କଠା ମିଳୁଛି, ପଣସ କଠା କିଣି ଆଣନ୍ତୁ, ଯଦି ବାଡ଼ିରେ ଅଛି ତ ଭଲ।
ଆଉ ଏମିତି ଗୋଟେ ଆଇଟମ୍ ବନାନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ ପଣସକଠା ହାଲୱା। ଆହା ହା, ଭାରି ସୁଆଦିଆ।
ପଣସକଠା ହାଲୱା। ପଣସକଠାକୁ କାଟି ସିଝାଇ ସେଥିରେ ଲୁଣ ପକାଇ ଭଲ ଭାବରେ ଚକଟି ଦିଅନ୍ତୁ। କରେଇରେ ଘିଅ ଗରମ କରି ସେଥିରେ ତେଜପତ୍ର ଫୁଟାଇ ଗୁଜୁରାତି ଓ ଅଳ୍ପ ପାଣି ଦେଇ ଗୋଳାନ୍ତୁ। ଏହାପରେ କ୍ଷୀର ପକାଇ ଗୋଳାଇ ଫୁଟାନ୍ତୁ। କ୍ଷୀର ଭଲ ଭାବରେ ଫୁଟିବା ପରେ ସେଥିରେ ଚିନି ଓ ପଣସକଠା ଚକଟା ପକାଇ ଗୋଳାନ୍ତୁ। ପଣସକଠା କ୍ଷୀର ସହିତ ମିଶି ବହଳିଆ ହେବା ପରେ ସେଥିରେ କାଜୁ କିସମିସ୍ ଭଜା, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଓ ଗୁଆ ଘିଅ ପକାଇ ଗୋଳାନ୍ତୁ। 5ରୁ 7 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପଣସକଠା ହାଲୱା।